ଜଙ୍ଗମ ସାହି ରେଳ ଫାଟକଠାରେ 8 ଫୁଟିଆ ଅଜଗର ସାପ ଉଦ୍ଧାର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜଙ୍ଗମ ସାହି ରେଳ ଫାଟକଠାରେ ଆଜି ମଙ୍ଗଳବାର ରାତି 9:30 ବେଳେ 8 ଫୁଟିଆ ଅଜଗର ସାପ ଉଦ୍ଧାର କରିଛି ବନ ବିଭାଗ। ସୂଚନା ଅନୁସାରେ ଉକ୍ତ ରେଳ ଫାଟକଠାରେ ଥିବା ଏକ ଅଳିଆ ଗଦାଠାରେ କିଛି ହଲଚଲ ହେଉଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ପରେ ଉକ୍ତ ଅଳିଆ ଗଦା ପାଖକୁ ଯାଇ ଦେଖିଲା ବେଳେ ତାହା ଏକ ଅଜଗର ସାପ ବୋଲି ଜାଣିବାକୁ ପାଇଥିଲେ। ଏହା ଦେଖି କିଛି ଦର୍ଶକ ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରିବା ବେଳେ ଘଟଣାସ୍ଥଳରୁ ସାମ୍ବାଦିକ ଜଣକ ପାରଳାଖେମୁଣ୍ଡି ବନ ବିଭାଗକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଫରେଷ୍ଟର ଭେଙ୍କଟ ରାବାନାଙ୍କ ନେତୃତ୍ୱରେ ବନ ବିଭାଗ ଟିମ୍ ପହଞ୍ଚି ଉକ୍ତ ଅଜଗର ସାପଟିକୁ ଉଦ୍ଧାର କରିଥିଲେ। ପରେ ବହୁ ସମୟ କସରତ କରି ଏକ ବ୍ୟାଗରେ ଭରି ନିକଟ ଏକ ପାହାଡ଼ ଅଞ୍ଚଳରେ ଛାଡ଼ି ଦେଇଛନ୍ତି।